ଦର୍ଶକ ବନ୍ଧୁ, ଆପଣମାନେ ବ୍ୟାଙ୍କକୁ ନ ଯାଇ କେମିତି ATM ମେସିନ୍ ସାହାଯ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ କରିପାରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇଭ୍ କରିକି ଦେଖାଇବି। ତ ଦେଖନ୍ତୁ, ସେଥିପାଇଁ ସବୁଠାରୁ ପ୍ରଥମେ ଆପଣମାନେ ଆପଣଙ୍କ ପାଖରେ ଥିବା ATMକୁ ପଳାଇବେ ଏବଂ ସେଠାରେ ଆପଣଙ୍କର ATM କାର୍ଡକୁ ଏଇଠି ଲଗାଇଦେବେ। ATM କାର୍ଡକୁ ଲଗାଇଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କିଛି ଅପସନ୍ ରହିବ, ଯେଉଁଠି ଆପଣମାନଙ୍କୁ ଆପଣଙ୍କ ଲାଙ୍ଗୁଏଜକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ଇଂଲିଶକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଲେଫ୍ଟ ଆଉ ରାଇଟ୍ ସାଇଡ୍ରେ ଆପଣଙ୍କର ଛଅଟି ଅପସନ୍ ଆସିବ ଏବଂ ଲେଫ୍ଟ ସାଇଡ୍ର ଟପ୍ କର୍ଣ୍ଣରରେ ଦେଖନ୍ତୁ, ଆପଣଙ୍କର ଡିପୋଜିଟ୍ର ଅପସନ୍ ଅଛି। ଡିପୋଜିଟ୍ ଅପସନ୍ ଉପରେ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ତ ସିମ୍ପଲ ଆପଣମାନେ ଏଇଠୁ କ୍ୟାସ୍ ଡିପୋଜିଟ୍ ଅପସନକୁ ସିଲେକ୍ଟ କରିନେବେ ଏବଂ ଯେମିତି ଆପଣମାନେ କ୍ୟାସ୍ ଡିପୋଜିଟ୍କୁ ସିଲେକ୍ଟ କରିବେ, ତାପରେ ଏମିତି ଇଣ୍ଟରଫେସ୍ ଆସିବ। ସିମ୍ପଲ ଆପଣମାନେ ଏଇଠୁ କଣ୍ଟିନ୍ୟୁ ବଟନ ଉପରେ ଟଚ୍ କରିବେ। କଣ୍ଟିନ୍ୟୁ ବଟନ ଉପରେ ଟଚ୍ କଲା ପରେ ଆପଣମାନେ ର୍ୟାଣ୍ଡମଲି କୌଣସି ଦୁଇଟା ଅଙ୍କର ସଂଖ୍ୟା ଏଠାରେ ଟାଇପ୍ କରିଦେବେ। ତାପରେ ୟେସ୍ ବଟନ ଉପରେ ଆପଣମାନେ ଟଚ୍ କରିବେ ଏବଂ ଯେମିତି ଆପଣମାନେ ୟେସ୍ ବଟନ ଉପରେ ଟଚ୍ କରିବେ, ବର୍ତ୍ତମାନ ଆପଣମାନେ ଆପଣଙ୍କ ATM କାର୍ଡର ଯେଉଁ ପିନ୍ ରହିଛି, ସେହି ଚାରି ଅଙ୍କିଆ ପିନ୍କୁ ଆପଣମାନେ ଏଠାରେ ଦେବେ। ଚାରି ଅଙ୍କିଆ ପିନ୍କୁ ଦେଲା ପରେ ସିମ୍ପଲ ଆପଣମାନେ ଏଇଠୁ ପୁଣି ଥରେ ଆପଣଙ୍କର ଆକାଉଣ୍ଟ ଟାଇପକୁ ଚୁଜ୍ କରିବେ ଯେ ଆପଣଙ୍କ ଆକାଉଣ୍ଟଟି ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ। ତ ଏଇଠି ଯେମିତି ମୋର ସେଭିଂ ଆକାଉଣ୍ଟ, ସେଥିପାଇଁ ମୁଁ ସେଭିଂ ଆକାଉଣ୍ଟକୁ ଚୁଜ୍ କରୁଛି। ସେଭିଂ ଆକାଉଣ୍ଟକୁ ଚୁଜ୍ କଲା ପରେ ଦେଖନ୍ତୁ, ସେ ଟିକେ ଲୋଡିଂ ନେବ ଏବଂ ଆପଣଙ୍କର ଅର୍ଡର ପ୍ରୋସେସ ହେଉଛି ବୋଲି ଦେଖେଇବ ଏବଂ ତାପରେ ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କ ATM ମେସିନ୍ର ଯୋଉଠି କ୍ୟାସ୍ ଡିପୋଜିଟ୍ କରାଯିବ, ତାର ଡୋର ମଧ୍ୟ ଆପଣଙ୍କର ଖୋଲିଯିବ ଏବଂ ଯେତେ ଟଙ୍କା ଆପଣମାନେ ଡିପୋଜିଟ୍ କରିବାକୁ ଚାହୁଁଥିବେ, ସେତେ ଟଙ୍କା ଆହାରି ଭିତରେ ଆପଣମାନେ ରଖିଦେବେ। ଯେମିତିକି ବର୍ତ୍ତମାନ ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ 1000 ଟଙ୍କା ରଖିକି ଦେଖାଉଛି ଏବଂ ସିମ୍ପଲ ଆପଣମାନେ ରଖି ସାରିଲା ପରେ ଏଣ୍ଟର ବଟନ ଉପରେ ଟଚ୍ କରିବେ। ଯେମିତି ଆପଣମାନେ ଏଣ୍ଟର ବଟନ ଉପରେ ଟଚ୍ କରିବେ, ବର୍ତ୍ତମାନ ସେ ଆପଣଙ୍କ କ୍ୟାସ୍କୁ ଭାଲିଡେଟ୍ କରିବ ଏବଂ କେତେ ଟଙ୍କା ଆପଣମାନେ ରଖିଲେ, ସେଇଟାକୁ ସେ ହିସାବ କରିକି ଆପଣଙ୍କ ସାମ୍ନାରେ ସବୁକିଛି ନେଇକି ପଳେଇ ଆସିବ ଯେ ଆପଣମାନେ 500 ଟଙ୍କିଆ କେତେ ରଖିଲେ, 200 ଟଙ୍କିଆ କେତେ ରଖିଲେ, ଯାହା ବି ଆପଣମାନେ ଡିପୋଜିଟ୍ କରିଥିବେ। ତ ଦେଖନ୍ତୁ, ଯେମିତି 500 ଟଙ୍କିଆ ଦୁଇଟା ମୁଁ ରଖିଛି, ସେଥିପାଇଁ ସେଠାରେ ମୋର 1000 ଟଙ୍କା ଦେଖେଇଦେଲା। ତାପରେ ସିମ୍ପଲ ଆପଣମାନେ କଣ୍ଟିନ୍ୟୁ ବଟନ ଉପରେ ଟଚ୍ କରିବେ। କଣ୍ଟିନ୍ୟୁ ବଟନ ଉପରେ ଯେମିତି ଟଚ୍ କରିବେ, ଦେଖନ୍ତୁ, ସେ ଆପଣଙ୍କର ଟିକେ ପ୍ରୋସେସ୍ ହେବ। ତାପରେ ଦେଖନ୍ତୁ, ଏଇଠି ରେସିପ୍ଟ ଜାଗାରେ ଆପଣଙ୍କର ଗୋଟେ ରେସିପ୍ଟ ବାହାରି ଆସିବ, ଯୋଉଠି ଆପଣଙ୍କର ଲେଖାଯାଇଥିବ ଡିଟେଲ୍ସ ଯେ ଆପଣମାନେ କେତେ ଟଙ୍କା ବର୍ତ୍ତମାନ ଆପଣଙ୍କର କ୍ୟାସ୍ ଡିପୋଜିଟ୍ କଲେ। ଏଇଟା ଆପଣଙ୍କର ପ୍ରୁଭ୍ ହେଇଯିବ। ତେଣୁ ଆପଣମାନେ ସିମ୍ପଲ ଆପଣଙ୍କର ATM କାର୍ଡକୁ ବାହାର କରିନେବେ ଏବଂ ଆପଣମାନେ ଆରାମସେ ବର୍ତ୍ତମାନ ଆପଣଙ୍କ ATM ମେସିନ୍ ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନେ କେବେ ନା କେବେ ATMରେ କ୍ୟାସ୍ ଡିପୋଜିଟ୍ କରିଛନ୍ତି ନା ନାହିଁ, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ।